ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରିଛୁ, ମାର୍କେଟ ବାହାରିଛୁ। କ'ଣ ପାଇଁ ଯାଉଛୁ ସେଇଟା ତ ମୁଁ ଜାଣିନି। ସେଇଟା ଭାଇଙ୍କୁ ପଚାରିଲେ, ମାନେ ମୋ ହଜବେଣ୍ଡକୁ ପଚାରିଲେ ସେ କହିବେ। କୁଆଡ଼େ ଯାଉଛୁ ଆମେ ଧନ? କୁଆଡ଼େ ଯିବା ଏବେ?
ମାର୍କେଟ।
କ'ଣ ପାଇଁ?
ମଟନ।
ତ ବର୍ତ୍ତମାନ ମଟନ୍ ପାଇଁ ଯାଉଛୁ। ଆଉ ମୁଁ ତ ମଟନ୍ ଖାଏନି, ବଟ୍ ଦେଖିବା ମୋ ପାଇଁ ସେ କ'ଣ ଆଣୁଛନ୍ତି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ମାମୁନୁ ରେଡ଼ି? ଦେଖନ୍ତୁ, ଆମ ଝିଅ ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଦେଖନ୍ତୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ କୁଆଡ଼େ ନେଇକି ଯାଉଛନ୍ତି ସେଇଟା ତ ମୁଁ ଜାଣିନି, ଗଲା ପରେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଜାଣିବା ପାଇଁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଆମେ ଆସିଗଲୁ। ତ ଆମର ଘୋଡ଼ା ଏଇଠି ଅଛି, ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା।
ଯୋଉଟା ନେଇଛି ପଇସା ଦେଇଦେଇଛି।
ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ତ ସାଙ୍ଗମାନେ, ମୁଁ ସ୍ପେକ୍ ଆଣିବାକୁ ଭୁଲିଗଲି। ତ ଇଏ ଖରାରେ ଆପଣମାନେ ବି ଯୁଆଡ଼େ ଯାଉଥିବେ ନିହାତି ଭାବରେ ୱାଟର ବଟଲ୍ ଆଉ ଛତା ନିହାତି ଭାବରେ ୟୁଜ୍ କରୁଥିବେ, କାହିଁକିନା ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ବଟ୍ ମୁଁ ଭୁଲିଗଲି ଆଣିବା ପାଇଁ। ଭାଇଙ୍କଠୁ ବର୍ତ୍ତମାନ ଗାଳି ଶୁଣି ସାରିଲେଣି ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଆମେ ଏବେ ବର୍ତ୍ତମାନ ଯାଉଛୁ ମାଛ ଆଣିବା ପାଇଁ। ତ ମାଛ ନେଇକି ଆସି ସାରିଲା ପରେ ତାପରେ ମଟନ୍ ନେଇକି ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା। ମାମୁନୁ, ମାମୁନୁ, ହାଇ କରିଦେ। ତ ପାଖାପାଖି ଆମେ ପହଞ୍ଚି ଗଲୁଣି। ଆମ ରୁମ୍ଠୁ ପ୍ରାୟ 3-4 କିଲୋମିଟର ହେବ। ଏଇଠି ଆଲମଣ୍ଡ ହାଉସ୍ ନା? ଏଇଠି ଦେଖନ୍ତୁ ଆଲମଣ୍ଡ ହାଉସ୍। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମାଛ ମାର୍କେଟରେ। ତ ଚାଲନ୍ତୁ ଦେଖିବା।
Subscribe now and press the bell icon. Never miss an update.
ତ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ନା ଖାଇବା ପାଇଁ ତ ମୋର ବହୁତ ଇଚ୍ଛା, ବଟ୍ କଙ୍କଡ଼ା ଦେଖନ୍ତୁ କେତେ କେତେ ବଡ଼, ତା ଗୋଡ଼ ଦେଖନ୍ତୁ। ଆକୁ କ'ଣ କେମିତି ଭାଙ୍ଗିବ? ଗୋଟେ ସମ୍ବାଦ ବଞ୍ଚିଛନ୍ତି, ଆଉ କ'ଣ କେମିତି ନେଇକି କରିବି ସେଇଟା ଭାବୁଛି ମୁଁ।
800 ଟଙ୍କା କହୁଛି, ସେଇଟା ଭଲ ନେଇଚାଲ।
ଏଇଟା ନେଇଯା।
800 ଟଙ୍କା କହୁଛି, ତାପରେ ସେଇଟା ନେଇଚାଲ।
ଦେଖନ୍ତୁ ସାଙ୍ଗମାନେ, କେତେ କେତେ ବଡ଼ କଙ୍କଡ଼ା। ଦେଖନ୍ତୁ ସାଙ୍ଗମାନେ, ମାଛ ମାର୍କେଟ ଏଇଟା।
କ'ଣ ହେଇଛି ମାମୁନ?
ବଡ଼ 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 କଙ୍କଡ଼ା, ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ, ବଡ଼ ବଡ଼ କଙ୍କଡ଼ା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମାଛ ମାର୍କେଟ। ବିଭିନ୍ନ ପ୍ରକାରର ମାଛ ଏଠି ମିଳେ। ଆପଣମାନେ ଯଦି ହାଇଦ୍ରାବାଦରେ ରହୁଥିବେ, ନିହାତି ଭାବରେ ଥରେ ଆସିବେ ଏଠିକି। ତ ଚାଲନ୍ତୁ, ଆମେ ତ ନେଇଗଲୁ, ବର୍ତ୍ତମାନ ଘରକୁ ଯିବା। ଘରକୁ ନାହିଁ, ମଟନ୍ ପାଇଁ ଯିବା। ଚାଲନ୍ତୁ, ଆମ ଘୋଡ଼ା ଏଇଠି ଠିଆ ହେଇଛି, ଦେଖନ୍ତୁ।
No, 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 no.
ଘୋଡ଼ାର ମାଲିକ ବସିଗଲେ ବର୍ତ୍ତମାନ ଘୋଡ଼ା ଉପରେ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ସେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ସେ ଖରା ହେଉଛି। ତ ମୋର ତ କଙ୍କଡ଼ା ଖାଇବାକୁ ଆଜି ବହୁତ ଇଚ୍ଛା ଥିଲା, ତ ସେଇଥିପାଇଁ ଆମେ ଆସିଥିଲୁ ମାଛ ମାର୍କେଟକୁ। ବର୍ତ୍ତମାନ ଆମେ କଙ୍କଡ଼ା ନେଇକି ଯାଇସାରିଲୁଣି, ନେଇ ଆସି ସାରିଲୁଣି। ଚାଲନ୍ତୁ, ବର୍ତ୍ତମାନ ଯିବା, ଯିବା ଧନ, ଯିବା।
ଲଡୁ ପତାକୁ ପଛରେ ବସେଇ। ହଁ,
ବର୍ତ୍ତମାନ କୁଆଡ଼େ ଯିବା? ମଟନ୍ ପାଇଁ, ମଟନ୍ ପାଇଁ ଯିବା ଧନ। ଦେଇ ଆଟି ଆନା ତ।
ବସ, ପଛରେ ବସ, ପିଛେ ବେଠ, ଏଟା ପିଛେ ବେଠ, ପିଛେ ବେଠ ଲଡୁ।
ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ସୋଡ଼ା ପିଇବା ପାଇଁକି ଯାଉଛୁ ରଙ୍ଗ ରୁଟ୍ରେ। ଧନରେ, ଏଠି ଯଦି ପୋଲିସ ଦେଖିଦେବ ନା, ଟ୍ରାଫିକ୍ ପୋଲିସ ଗଲା, ଫାଇନ୍ କାଟିବ ତ ନିହାତି ଭାବରେ। ଆସି ପହଞ୍ଚିଗଲୁ ସୋଡ଼ା ପିଇବା ପାଇଁକି। ଭଲ ନାହିଁ ଏଇଟା।
ଆଉ କ'ଣ ପିଇବୁ?
ମସାଲା ଏକ ଦେ ଦୋ, ମସାଲା ସୋଡ଼ା ଦେ ଦୋ। ସ୍ୱିଟ୍। ଦେଖନ୍ତୁ ମାମୁନ, ଏଇଟା କ'ଣ? ଷ୍ଟ୍ରବେରୀ, ଷ୍ଟ୍ରବେରୀ, ଷ୍ଟ୍ରବେରୀ ପିଉଛ? ତମର କ'ଣ
ଏଇଟା ଆର ବଢିଆ ଟେଷ୍ଟ।
ସେଇଟା? କ'ଣ, କୋଉ ଫ୍ଲେଭର ସେଇଟା?
ଷ୍ଟ୍ରବେରୀ।
Strawberry flavour. ତମର କୋଉ ଫ୍ଲେଭର?
ଅରେଞ୍ଜ।
ତ ଦେଖନ୍ତୁ ସାଙ୍ଗମାନେ, ମୋର ହେଲା ମସଲା ସୋଡ଼ା।
ଦେଖନ୍ତୁ, ଫାଷ୍ଟ ନେଲେ ଅରେଞ୍ଜ, ପିଇଲେ ନା ଛାଡ଼ିଦେଲେ। ସେକେଣ୍ଡ ନେଇଛନ୍ତି ଫେର ଦେଖନ୍ତୁ ମସଲା ସୋଡ଼ା। ମସଲା ସୋଡ଼ା,
ଏଇଟା ବାହାରୁନି ରେ।
ମସଲା ସୋଡ଼ା ପିଇକି ଏଇନେ ମଜା ନେଉଛନ୍ତି।
ଭଲ ଟେଷ୍ଟ ଅଛି। ଆପଣମାନେ କମେଣ୍ଟ କରି ନିହାତି
ଆଉ ଗୋଟେ ଦେଖନ୍ତୁ କ'ଣ ପିଉଛି।
ଏଇଟା ଷ୍ଟ୍ରବେରୀ ବଢିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ। ହଁ, ମୋତେ ଟିକେ ଦଉନା। ହଁ।
ଆଉ ପିଇ ପାରିବିନି, ଆଉ ପିଇ ହବନି। ତ ମୁଁ ଆଉ ତାକୁ ପିଇ ପାରିଲିନି। ବର୍ତ୍ତମାନ ଈଶାନ ବାବୁ ଆମର ପିଉଛନ୍ତି। ମାନେ ଟେଷ୍ଟ କେମିତି ଜିରା ସୋଡ଼ାର? ଟେଷ୍ଟ କେମିତି? ଭଲ ଲାଗୁନି? ଏ ତମକୁ ଭଲ ଜିନିଷ ଭଲ ଲାଗୁନି, ଆଉ କି ଜିନିଷ ତମକୁ ଭଲ ଲାଗୁଛି? ଷ୍ଟ୍ରବେରୀ ଭଲ ହେଇଛି। ଜଲ୍ଦି ଜଲ୍ଦି ପିଅ, ଯିବା। ଆହୁରି ଫେର ମଟନ୍ ନେବାର ଅଛି, ରୋଷେଇ କରିବା ଅଛି। ଟାଇମ୍ କେତେଟା ହେଲାଣି? 11:19 ହେଲାଣି। ଜଲ୍ଦି ଜଲ୍ଦି ଯିବା, ଚାଲ। ସରିଗଲା। କେତେ ଜଲ୍ଦି ପିଇ ଦଉଛ। ପିଇଲନି ତାକୁ କି ଭଲ ଲାଗୁନି?
ଭଲ
ମାମୁଁ, ଜଲ୍ଦି ପିଅ ମାମୁଁ, ଯିବା ଘରକୁ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ,
ହଉନି, ହଉନି। ଏଠିକା
ବିଭିନ୍ନ ପ୍ରକାରର ସୋଡ଼ାର
ଏମିତି ପିଅ, ଓଲଟେଇକି ପିଅ।
କୋଲ୍ଡ ଡ୍ରିଙ୍କସ୍ ଅଛି ଏଠି, ଗୁଲି ସୋଡ଼ା ଯାହାକୁ କୁହନ୍ତି।
ସେମିତି।
ଆପଣମାନେ ଖରା ଦିନରେ ଏ ଜିନିଷ ନିହାତି ଭାବରେ ପିଉଥିବେ।
ଆସ୍ତେ ପିଅ।
କେତେ ରକମ ବର୍ତ୍ତମାନ ବାହାରିଲାଣି ଦେଖନ୍ତୁ, ଷ୍ଟ୍ରବେରୀ, ଲେମନ୍, ଅରେଞ୍ଜ, କେତେ ପ୍ରକାର ସବୁ ବାହାରିଲାଣି। ମାମୁନୁ, ସରିଗଲା? ଜଲ୍ଦି ପିଅ ମାମା, ଯିବା, ଲେଟ୍ ହେଲା।
ଆମ କଙ୍କଡ଼ାକୁ ମୁଁ ଗାଡ଼ିରେ ଛାଡ଼ି ଦେଇ ଆସି, କୁକୁର ନେଇକି ପଳେଇଲେ ଫେର ଆଣି ଯାଇକି ନେଇକି ଆସିବ ଫେର ତମେ।
କୁକୁରକୁ ଆଣି ମଟନ କରିବା ଅଛି କୁକୁଡ଼ା।
ଆଉ ଥରେ। କୁକୁରକୁ କି ମଟନ୍ କରିବା? ଚାଲ ଯିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ଫେରୁଛୁ ଘରକୁ। ଘରକୁ ନାହିଁ, ମଟନ୍ ପାଇଁ ଯାଉଛୁ। ମଟନ୍ ନେଇକି ତାପରେ ଘରକୁ ଯିବୁ। କେତେ ଜୋରେ ଖରା ହଉଛି ରେ ଧନ! ଦୟାକରିକି ଆପଣମାନେ ଯୋଉଠି ବି ଥାଆନ୍ତୁ, ଓଡ଼ିଶା ହଉ, ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ, କୋଉଠି ବି ଥାଆନ୍ତୁ, ଦୟାକରି ଖରାରେ ବାହାରକୁ ବାହାରିଲା ବେଳେ ପାଣି ବୋଟଲ ନିଶ୍ଚିତ ଭାବରେ ପାଖରେ ରଖିଥାନ୍ତୁ। ମାନେ କେତେ ଜୋରେ ଖରା ହଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ମଟନ୍ ପାଇଁ। ବାବାରେ, ଏତେ ଜୋରସେ ଖରା ହଉଛି, ମୁଣ୍ଡ ବି କଣ ହେଇଯାଉଛି। ଉଫ୍, କି ଖରାରେ ବାବାରେ!
ଭାବୁଛି ଆମର କୋଉଠି ଦହି
ଏ ଖରାରେ ଧନ, କେତେ ଲୋକମାନେ ସବୁ କେତେ କାମ କରୁଛନ୍ତି, କେମିତି ଧନ?
ଚଳିବ। Mutton mutton mutton.
ଦେଖନ୍ତୁ, ବର୍ତ୍ତମାନ ମୋ ପାଇଁ କି ସେମ୍ ଏଇଭଳିଆ ଡ୍ରେସ୍, ସେମ୍ ଏଇ ଡ୍ରେସ୍ ମୋ ପାଇଁ ନେଇକି ଯାଇଛନ୍ତି, ବଟ୍ ତାର ବେଲ୍ଟ ନେଇନାହାନ୍ତି। ଆସିଛନ୍ତି ତାକୁ କହିକି ବେଲ୍ଟ ନେବା ପାଇଁ। ଜେଣ୍ଟସ୍ ଲୋକ ଆସିଲେ ଦୋକାନକୁ କିଛି ଜାଣିନଥାନ୍ତି। ତ ଯାଇଛନ୍ତି ଭିତରକୁ, ମୁଁ ବାହାରେ ଜଗୁ ଏଇ ଛିଡ଼ା ହେଇଛି। ଆଉ କ'ଣ କରିବା? ସବୁବେଳେ ଦେଖନ୍ତୁ, ସବୁବେଳେ ରଙ୍ଗ ରୁଟ୍ରେ ପଶିଲେ, ସବୁବେଳେ ମଟନ୍ ନେବା ପାଇଁ ରଙ୍ଗ ରୁଟ୍ରେ ଆସି ପଶୁଛନ୍ତି। ଉଫ୍, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଆମେ ଆସି ବର୍ତ୍ତମାନ ଛାଇ ଜାଗାରେ ଛିଡ଼ା ହେଇଛୁ। ଧନ ଗଲେ ଆଣିବା ପାଇଁ ମଟନ୍, ମଟନ୍ ଆଣିବା ପାଇଁ ଯାଇଛନ୍ତି। ବୁଲୁଛନ୍ତି କୋଉଠି ଭଲ ମଟନ୍ ମିଳିବ, ତାକୁ ନେଇକି ଆସିବେ। ହାଇଦ୍ରାବାଦରେ ତ ପ୍ରାୟ ମଟନ୍ ବୋଦା ହିଁ ଦିଅନ୍ତି, ପ୍ରାୟ ମଟନ୍ ବହୁତ କମ୍। ମାମୁନୁ, କ'ଣ କରୁଛ? ଖେଳୁଛ? ତମକୁ ଭୋକ କରୁନି ମାମା? ଭୋକ କରୁନି? କ'ଣ ପାଇଁ ଭୋକ କରୁନି? ଆଜି କ'ଣ ଖାଇବ ତମେ?
କଙ୍କଡ଼ା।
କ'ଣ?
କଙ୍କଡ଼ା।
ଆଉ କ'ଣ?
ଆଉ ମଟନ।
ମଟନ୍। ମଟନ୍ ଖାଅ ତମେ? ଟେଷ୍ଟ କେମିତି ମଟନ୍ ଭଲ ଲାଗେ?
ଆଉ ମଟନ ଭଲ ଲାଗେ, ମାଛ ଭଲ ଲାଗେ, ଚିକେନ ଭଲ ଲାଗେ, ଭଲ ଲାଗେ, ଚିକେନ ଲଲିପପ୍ ଭଲ ଲାଗେ, ଆଉ ଚିକେନ ମୋମୋ ଭଲ ଲାଗେ, ସବୁ ବର୍ଗର ଭଲ ଲାଗେ, ସବୁ ଭଲ।
ଆଚ୍ଛା, ଆଉ ଭାତ ଭଲ ଲାଗେନି ଖାଇବା ପାଇଁ? କ'ଣ ହେଇଛି?
ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍।
ତମ କଥା ସାଙ୍ଗମାନେ ନିଶ୍ଚିତ ଶୁଣିବେ। ହେଲେ ଏବେ ଖୁସି ହସିଦିଅ। ତ ସେ କହିଲେ କି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଜନ୍ ବନ୍ଧା ହେଇଯାଇଛି, ଆମ ଓନରର କୁକୁର। ଦେଖନ୍ତୁ। ବାଏ ଜନ୍। ତ ସବୁ କିଛି ସରିଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ରୁମକୁ। କେତେ ଗରମ କି ଖରା! ରୁମକୁ ଗଲେ ଟିକେ ଆଗ ରେଷ୍ଟ କରିନେବା ଭଲ ଭାବରେ। ତାହେଲେ ମୋ ବେଲ୍ଟଟା କାହିଁ ଦେବ ଟିକେ? ଗୋଟେ ଲୋକ, କ'ଣ ଆଉ କହିବି। ଦେଖନ୍ତୁ କେତେ ସୁନ୍ଦର ବେଲ୍ଟ, ଦେଖନ୍ତୁ କେତେ ସୁନ୍ଦର ବେଲ୍ଟ। ମୋ ପାଇଁ ଡ୍ରେସ୍ ଆଣିଛନ୍ତି, ଏ ବେଲ୍ଟଟାକୁ ଛାଡ଼ିକିରି ଆସିଛନ୍ତି। ମୁଁ ଆଜି ଦେଖିଲି ତ କହିଲି ବେଲ୍ଟ କ'ଣ ପାଇଁ ନେଇନ ବୋଲି। କହିବାରୁ ଯାଇ ବେଲ୍ଟ ନେଇକି ଆସିଲେ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଟିକେ ରେଷ୍ଟ କରିନେବା, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ଉଫ୍, କେତେ ଜୋର ଗରମରେ ମୋ କୁଲରରେ ବସି ପଡ଼େ ଟିକେ।
Subscribe now and press the bell icon. Never miss an update.
ତ ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଆସିଛି। ଦେଖନ୍ତୁ କେଡ଼େ କେଡ଼େ ବଡ଼ କଙ୍କଡ଼ା।
ଏଟା ଖୋଲିଗଲା, ଖୋଲିଗଲା ରେ, ଖୋଲିଗଲା।
ଲୋ ଲୋ ଲୋ, ଚାଲିବ ରେ ଧନ। ସେ ତାକୁ ପେଲି ଦିଅ ତଳକୁ, ତା ଗୋଡ଼ ଧରି ପେଲି ଦିଅ। ଆରେ ତାକୁ ପେଲି ଦିଅ, ଏତେ ଡରୁଛ କ'ଣ ପୁଅ ପିଲା ହେଇକି? ଦେଖନ୍ତୁ କଙ୍କଡ଼ା, ଗରମ ପାଣି ହୁଣ୍ଡାରେ ଗରମ ପାଣି ତାକୁ ପକେଇଦେଲେ ସେଇଟା ମରିଯିବ। ହାତ ଧୋଇବ, ଚାରିଆଡ଼େ ଇଏ ହେଇଯିବ, ଆଇଁଷ ମାଇଁଷ ହେଇଯିବ। ଦେଖନ୍ତୁ, କଙ୍କଡ଼ା ଆସିଛି। ଦେଖନ୍ତୁ। ଏ ମା!
ଆଉ ଗୋଟେ କାଇଁ?
ଆଉ ଗୋଟେ ସେଠି। ଦିଟା କଙ୍କଡ଼ା କେତେ ହେଇଗଲା?
କିଲେ।
ଏଇ ମା!
ଦିଟା କଙ୍କଡ଼ା କେଜି, ଗୋଟେ କଙ୍କଡ଼ା କେଜି ହେଇଥିଲା ଫାଷ୍ଟ।
ଆଚ୍ଛା, ସେ ଯୋଉ ବଡ଼ କଙ୍କଡ଼ା କେଜି ହେଇଥିଲା?
ହଁ।
ଏ ଗୋଡ଼ଟା ପକେଇ ଦିଅ ଏଠି।
ଗୋଟେ ଗୋଡ଼ ନା ହାତରେ।
ଏଇ ଗୋଟେ ଗୋଡ଼ ସେଠି ପଡ଼ିଛି।
ଆର ଗୋଟେ ଗୋଡ଼ ଖାଇବ ଏମିତି।
ବଞ୍ଚିଥିଲା ବେଳେ ଯାଇଥାନ୍ତା, ଯାଇଥାନ୍ତା।
ଦେଖ, ଗୋଟେ କାମରେ ଦେଖନ୍ତୁ।
ହଁ, ମିଛୁଟାରେ ଖାଲି ତା ଗୋଡ଼କୁ ଭାଙ୍ଗି ଯାଇଛି ଦେଖନ୍ତୁ। ସେଇଆକୁ ନହେଲେ ବଞ୍ଚିଥିଲା ବେଳେ ଦେଇଥାନ୍ତା, ଦେଖିଥାନ୍ତେ ତ। ନିଜ ଗୋଡ଼କୁ ଧର। ଦେଖନ୍ତୁ, ଦିଟା କଙ୍କଡ଼ା 1 କେଜି ହବ।
ଆରେ ବଞ୍ଚିଛି ରେ।
ଗୋଟେ କେଜିରେ କେତେ
ମୁଁ ତ ଓ ହେଇ ଦେଖ, ଦେଖିଲା, ଇଏ ବଞ୍ଚିଛି ରେ, ତା ଜୀବନ ଥିଲା ତା ଦେହରେ। ଦେଖ, ଆଉ ଏବେ ଖୋଲୁନି, ଦେଖ କେତେ ଟାଇଟ୍ କରି। ହେଇ ଦେଖ, ଏବେ ଦେଖ ଦେଖ, ଆ ଦେହରେ ଜୀବନ ଅଛି, ବଞ୍ଚିଛି ୟାର। ଓ ହେଇ ଦେଖ।
ଏଇ ଗୋଟା ମୋଟା ଗୋଟା ଅଛି, ଦେଖ ଏପଟ। ଏ ଚୁଇଁ କଣ ଖାଲି ଚଙ୍ଗର ଚଙ୍ଗର ହଉଛି? ପ୍ୟାଣ୍ଟ ପିନ୍ଧିକି ଆସ ଏ।
ଓ ହେଇରେ, ବଞ୍ଚିଛି।
ନା ନା, ଜଲ୍ଦି ଛାଡ଼ିବ। ମଟନ କାହିଁ? ମଟନ ବାହାରି କର।
ଗରମ ପାଣି ହେଇଗଲା, ଆହୁରି ଫୁଟିବ ପାଣି ହେବ ଗରମ।
ଦେଖନ୍ତୁ।
ଅଟୋମେଟିକ୍ ତାଙ୍କ ଗୋଡ଼ ଭାଙ୍ଗିଯିବ ବା ଗରମ ପାଣି।
ବର୍ତ୍ତମାନ ଗରମ ପାଣିରେ କଙ୍କଡ଼ା ପଡ଼ିଗଲା, ଦେଖନ୍ତୁ। ମରିଗଲା।
ମୁଁ ବି ସେମିତି, ମୁଁ ବି ଦିନେ ମରିବି ଏମିତି ଗରମ ପାଣି।
ଦେଖରେ କେତେ ଆମେ ସତରେ ଖାଇବା କଥା ନୁହେଁ ଆଇଁଷରେ। ସତରେ ଦେଖ, ସେ କଙ୍କଡ଼ା, ସିଏ ବି ତାର ବି ଜୀବନ ଅଛି ସତରେ।
କଣ କରୁଛି ଦେଖ ତା ଗୋଡ଼, ମାନେ ଗରମ ପାଣିରେ ପକେଇଲା ମାନେ ତାଙ୍କ ଗୋଡ଼ ଅଟୋମେଟିକ୍ ଭାଙ୍ଗି ଯାଉଛି।
ସତରେ ଗୋଟେ ମଣିଷ ଯେମିତି, ଗୋଟେ ଜୀବ ସେମିତି କ'ଣ ପାଇଁ ଖାଉଛେ? କହୁଛି ସିନା ଖାଇବାକୁ ଏଇନା ମନ ବଳଉଛି। ସତରେ ଦେଖିଦେଲା ବେଳକୁ ଖାଇବାକୁ ଇଚ୍ଛା ହଉନି। ଡେଲି ଡେଲି ଏମିତି କେତେ ଜୀବ ଏମିତି ମରୁଛନ୍ତି ସତରେ।
ୱେଟ୍ କର, ୱେଟ୍ କର।
ଦେଖିଲେ କେମିତି ଲାଗୁଛି। ସରିଗଲା ତାର କାମ।
ଆ ପାଳି ଆସିଗଲା, ଆଜା ତୁ ହୋଇନି।
ଫିଟିଗଲା।
ହଁ, ତୁ ବଳି ପଡ଼ିବ। ଆଜା ବେଟା, ଆଜା ଆଜା ଆଜା। ଏ ତୋ ପାଳି, ତୁ ଗଳି ପଡ଼ିବୁ ଏଇଖିନା। ପଡ଼ିବୁ ତୁ ଏଠି।
ସେ ମାଡ଼ି ପକଉଛି ଇଏକୁ।
ବାସ୍, ଖତମ। ଆ ଚାପ୍ଟର ବି କ୍ଲୋଜ୍। ଦେଖନ୍ତୁ, ଆ ଚାପ୍ଟର ବି କ୍ଲୋଜ୍ ହେଇଗଲା।
ହାତ ମାରିନି।
କାମୁଡ଼ି ଦବ ଲୋ, ହାତ ମାରିବ କଣ? ବାସ୍।
ଗୋଡ଼ ଗୁଡ଼ା ସବୁ ବାହାରି ଯାଉଛି ନାଇଁ? ହେଲେ ସେ ଗୋଡ଼ ଗୁଡ଼ା ଫୋପଡ଼ା ନା ରେ, ସେ ଗୋଡ଼ ଗୁଡ଼ା ପଡ଼ିବ। ଏ ଗୋଡ଼ ମୋଟା ମୋଟା ଗୋଡ଼ ଅଛି। ଏ ପେଚି କଣ ଦେଖୁନ ହଉଛି କଣ?
ସେ ଗୋଡ଼ ଟୁଙ୍ଗୁ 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 କରୁଛି ଦେଖ। ଟେଙ୍ଗେ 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 ଗୀତରେ ନାଚ, ଟେଙ୍ଗେ ଟେଙ୍ଗେ ଗୀତରେ, ଟେଙ୍ଗେ ଟେଙ୍ଗେ।
ଚାଲେ ସେ ଆଉ ଗୋଟେ
ଓ, ଦେଖ, ଟେଙ୍ଗେ ଟେଙ୍ଗେ ଗୀତ ନାଚ, ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ଟେଙ୍ଗେ ଟେଙ୍ଗେ ଗୀତ ନାଚୁଛି।
ସେ ଯୋଉ ଇଏଟାକୁ, ସେ ଯୋଉ ଦେଖନ୍ତୁ, ଗରମ ପାଣିରେ ପଡ଼ିକି କେମିତି କଙ୍କଡ଼ା ଏବେ ବଛା ବଛି ହବ।
ଟେଙ୍ଗେ ଟେଙ୍ଗେ।
ଏଇ ସେ କଂସାରେ ବାହାର କରିଦିଅ ମଟନଟା। ବର୍ତ୍ତମାନ ଦେଖନ୍ତୁ, ଦିଟା କଙ୍କଡ଼ା, ବହୁତ ବଡ଼ ବଡ଼ କଙ୍କଡ଼ା। ଆଉ ଗୋଟେ ଆମେ ଯୋଉଟା ଦେଖିନଥିଲେ କି ଆପଣମାନେ ଦେଖିବେ ନିହାତି ଭାବରେ, ଭିଡ଼ିଓ ଭିତରେ ଅଛି ସେ କଙ୍କଡ଼ା। ଦେଖିବେ କେତେ ବଡ଼ ବଡ଼ କଙ୍କଡ଼ା। ସେ ଗୋଟେ ଆଗ କେଜି ହେଇଯାଉଛି ସେ କଙ୍କଡ଼ା ଗୁଡ଼ା। ଏ କଙ୍କଡ଼ା କିଲୋ କେତେ ଟଙ୍କା ଦେନ? ଏ କଙ୍କଡ଼ା କିଲୋ କେତେ କହିଲ କେଜି?
800।
800 ଟଙ୍କା କଙ୍କଡ଼ା କେଜି, ମାନେ ମଟନ୍ ସାଙ୍ଗରେ ସମାନ ସେ। ହଁ, ମଟନ୍ ପୁରା ଫ୍ରେଶ୍ ମଟନ୍ ଆସିଛି ଆଜି। ମୁଁ ତ ମଟନ୍ ଖାଇବିନି, ସେଥିପାଇଁ ମୋ ପାଇଁ କଙ୍କଡ଼ା ଆସିଛି। ଆଉ ସେ ବାପ ଝିଅଙ୍କର ତାଙ୍କର ମଟନ୍ ଆଇଛି। ଆହୁରି କହୁଥିଲା ମାଛ ଆଣିବା ପାଇଁ, ହେଲେ ଟାଇମ୍ ଆସି ଏତେ ହେଲାଣି, ମାଛ ପୁଣି କଲା ବେଳକୁ ଟାଇମ୍ ଲାଗିବ, ତ ସେଇଥିପାଇଁ ମାଛ ଆଣିଲିନି।
କଙ୍କଡ଼ା ଖାଇବା।
ତ ସେଇଥିପାଇଁ ତମେ ଜାଣିନ କଙ୍କଡ଼ାର ଟେଷ୍ଟ, ସେଇଥିପାଇଁ ତ।
ଅଛି ଖାଇବି କଙ୍କଡ଼ା।
ତ ଦେଖନ୍ତୁ, କଙ୍କଡ଼ା କେମିତି ବଛା ବଛି ଗଲା। ନ ଜାଣିଛ, ୟୁଟ୍ୟୁବ୍ ଦେଖିକି ଭାଙ୍ଗ। ମୁଁ ତ ଜାଣିନି। କଙ୍କଡ଼ା ବଛା ହଉଛି, ଦେଖନ୍ତୁ। ଜାଣିନ।
No, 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 no.
ଭଳିଆ ଛଡ଼ଉଛନ୍ତି ଦେଖ। ୟୁଟ୍ୟୁବ୍ ଦେଖ ଏଇଟା। ଏ ଆଇଁଷ ହବନି ରେ ଗୁନୁ।
ହାତ ମତେ ଡର ଲାଗୁଛି। ହେଇଛି, ୟେସ୍।
ଦେଖୁନୁ, କଙ୍କଡ଼ା ଛଡ଼େଇ ଦେଲେ। ମୁଁ ମତେ ତ ଆସିବନି।
ଇଟ କରିଦେବି।
ଛି, ଫୋପାଡ଼ା ଫୋପାଡ଼ି ଦିଅ। ମତେ ତ ସେଗୁଡ଼ା ବଛା ବଛି ସେଗୁଡ଼ା ଆସେନି। ତ ସିଏ ବଛା ବଛି କରୁଛନ୍ତି। ଏଇଟା କ'ଣଟା ସାଙ୍ଗମାନେ? ଦେଖନ୍ତୁ।
ସେଟା ବିହନ ଇଟ।
ଏଇଟା ଦେଖନ୍ତୁ, ଏଇଟା ଫୋପାଡ଼ନ୍ତି କି ରଖନ୍ତି, ଖାଆନ୍ତି, ମୁଁ ତ ଜାଣିନି। ନେଇ ତ ଆସେ, ଜାଣିନି। ତତେ ମୁଁ କହୁଛି ତାକୁ ଫୋପାଡ଼ି ଦିଅ ବୋଲି। ଏବେ କ'ଣ କରିବା? ଫୋପାଡ଼ି ଦିଅରେ ତାକୁ ଧନ।
ବିରିୟାନୀ ବନେଇବା ଟିକେ।
ଏ ହେ, ଫୋପାଡ଼ି ଦିଅରେ, ସେଟା କାହିଁ ରଖୁଛ? ନାସନା ଜିନିଷ ଗୁଡ଼ା।
ବିରିୟାନୀ ବନେଇବା ଆଉ।
ସେ ଯୋଉ ଇଏଟା ଛଡ଼ା, ହଁ, ସେ ଯୋଉ ଖଣ୍ଡେ ଗୋଡ଼ଟା ଛଡ଼େଇ ଦିଅ, ହଁ।
ଚିକେନ ମଟନ।
ସେଇଟା ଛଡ଼ା ରେ, ସେଇଟା।
ନାଚୁଛି ଖାଲି ଟେଙ୍ଗରେ ଟେଙ୍ଗେ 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 ଟେଙ୍ଗେ।
ଆଉ ତା ପଛ ପଛପଟରେ କ'ଣ ଛଡ଼ାନ୍ତି ରେ? ଛଡ଼ାନ୍ତି ରେ ସେପଟେ କ'ଣ? ଏଇ ଦେଖ।
ଆଉ କିଛି ବି ଛଡ଼ା ନାହିଁ।
ଏଇ ବା ଏଇଟା ସାଙ୍ଗମାନେ, ଆପଣ କୁହନ୍ତୁ ଏଥିରେ ଆଉ କ'ଣ କେମିତି ବଛା, ମାନେ ଛଡ଼ା ଛଡ଼ି ହୁଏ? ଆମେ ତ ଜାଣି ଏଇ ସେଇ ଯୋଉ ପିଠିରେ ଦେଖ, ଯୋଉଟା ସେ ଜନ୍ମ କରେ, ସେ ଅଣ୍ଡା ଦିଏ।
ଆରେ ଆଉ କିଛି ବି ଛଡ଼ା ହୁଏ ନାହିଁ। ଏଇଟା?
ହଁ।
ଏଇଟା କ'ଣ ଛଡ଼ା ହୁଏ?
ସେଇଟା ଛଡ଼ା ହୋଇ, ହଁ। ସାଙ୍ଗମାନେ, ଆପଣ ଯଦି ଜାଣିଥିବେ, ନିହାତି ଭାବରେ କମେଣ୍ଟରେ ଜଣାଇବେ କ'ଣ କେମିତି ସେଇଟା ହୁଏ।
ଛୁରୀଟା ଦେଲ?
ସେଇଟା କ'ଣ ଭାଙ୍ଗିଦେବ ରେ, ଥାଉ।
ଏମିତି ଗୋଟା?
ନା, ଭାଙ୍ଗି ଦଉନି ସେମିତି ହାତରେ। ଛୁରୀଟା କାହିଁ ନଗେଇବ, ଆଇଁଷ କରିବ।
ଭାଙ୍ଗିବ ନା, ଛେଚଡ଼ା ହେଇଯିବ।
ଧୋଇଦିଅ ଭଲ ଭାବରେ।
ପରେ ଧୁଆ ହବ ଆଉଥରେ। କଙ୍କଡ଼ାର ଜିନ୍ଦଗି ବର୍ବାଦ କରିଦେଇଛି ମୁଁ।
ଦେଖ, ଗୋଟେ ସରିଗଲା।
ମୋର ବି ବର୍ବାଦ ହବ ଜିନ୍ଦଗି, ଜମ କରିବ ମତେ। ଏଇଟା କ'ଣ ମାନେ ଏମିତି ରହି ୟା ଭଙ୍ଗା ହେଇ ନା କ'ଣ? ମୁଁ ଆର କିଛି ବୁଝିପାରୁନି।
ସେଟା ସେମିତି ହିଁ ରହେ, ସେଟା ସେମିତି ହିଁ ରହେ। ତାକୁ ସେମିତି ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାକୁ କେମିତି ସେ ଛଡ଼ଉଛନ୍ତି। ସେମିତି ହୁଏନି ଧନ, ବାହାରିଯିବ। ସେଟା ସେମିତି ହିଁ ରୁହେ।
ଭାଙ୍ଗିଦେବି?
ନା, ସେଟା ସେମିତି ହିଁ ରୁହେ, ଗୋଟା ରୁହେ। ସେମିତି ଭଙ୍ଗା, ସେଟା ଧୋଇ ଦିଅ ଭଲ ଭାବରେ, ବାସ୍ ସେତିକି।
କେତେ ଲୋକଙ୍କୁ ତୁ କାମୁଡ଼ିଛୁ, ଆଜି ମୁଁ ତତେ କାମୁଡ଼ି ଦେବି।
ତମେ ନାଇଁ, ମୁଁ କାମୁଡ଼ିବି ତାକୁ।
ତେଙ୍ଗେ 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 ଅଛି ତ।
ତ ଚାଲନ୍ତୁ, ବର୍ତ୍ତମାନ ସାଙ୍ଗମାନେ, କଙ୍କଡ଼ା ତ ଆମର ଚାଲିଛି ଛଡ଼ା ଛଡ଼ି, ବଛା ବଛି କଙ୍କଡ଼ା ଚାଲିଛି। ବର୍ତ୍ତମାନ ସେଠି ମଟନ୍ ଥୁଆ ହେଇଛି, ଦେଖନ୍ତୁ ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇକି ମଟନ୍ ଅଛି। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ଦେଖିବାକୁ, ସୁନ୍ଦର ଲାଗୁଛି ନା, ଖାଇଲା ବେଳକୁ ମୋର ବାହାରି ପଡ଼ୁଛି ପ୍ରାଣ। କେବେ ହେଲେ ମଟନ୍ ଖା ଖା ଜବରଦସ୍ତି ଦେଲେ ହେଲେ ମଟନ୍ ଖାଇବା ପାଇଁ କେମିତି ଗୋଟା ମୋତେ ଘୃଣା ପଶିଯାଇଛି। ମଟନ୍ ଖାଇବା ପାଇଁ ମୋତେ ଇଚ୍ଛା ନାହିଁ। ହେଲେ ଦେଖିଲେ ଶୁଣିଲେ ଖାଇବାକୁ ଇଚ୍ଛା ହେଉଛି ମଟନ୍ ନା, କିନ୍ତୁ ଖାଇଲା ବେଳକୁ ମୋର ଯିବନି ମଟନ୍, ବାନ୍ତି ହେଇପଡ଼ିବ ପୁଣି। ଦେଖନ୍ତୁ ମଟନ୍। ତ ଚାଲନ୍ତୁ।
Thank you for watching this video. If you enjoyed it, please hit the like button and the